ଗତକାଲି ବିଜୁ ଜନତା ଦଳର ନିର୍ବାଚନୀ ମାନିଫେଷ୍ଟୋ ସେମାନେ ଉନ୍ମୋଚନ କରିଛନ୍ତି। ଏ ଯେଉଁ ମାନିଫେଷ୍ଟୋରେ ଓଡ଼ିଶା ଲୋକଙ୍କ ପାଇଁ କ'ଣ ଅଛି ଏବଂ 2009, 14, 19 ନିର୍ବାଚନ ମାନିଫେଷ୍ଟୋରେ ବିଜୁ ଜନତା ଦଳ ଯେଉଁ ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦେଇକି ନିର୍ବାଚନ ଜିତିଥିଲା, ସେ ପ୍ରତିଶ୍ରୁତି କେତେ ପୂରଣ କଲା, ଏହା ଉପରେ ବିଜୁ ଜନତା ଦଳ ଠାରୁ ଆମେ ସ୍ପଷ୍ଟୀକରଣ ଚାହୁଁଛୁ। 24 ବର୍ଷର ଶାସନରେ ଥିବା ଦଳ ନିର୍ବାଚନୀ ମାନିଫେଷ୍ଟୋ ଘୋଷଣା କରିବା ପୂର୍ବରୁ ଥରେ ଓଡ଼ିଶା ଲୋକଙ୍କୁ ତାଙ୍କ ରିପୋର୍ଟ କାର୍ଡ ଦେବା ଦରକାର ଯେ 3, 9, 14, 19ର ଯେଉଁ ମାନିଫେଷ୍ଟୋ ଏବଂ ତା ପୂର୍ବ ନିର୍ବାଚନର ମାନିଫେଷ୍ଟୋର ପ୍ରତିଶ୍ରୁତି ସେମାନେ କେତେ ପୂରଣ କଲେ। ଗଣତନ୍ତ୍ରରେ ଗୋଟେ କଥା ଅଛି, ଯେଉଁଟା ଗଣତନ୍ତ୍ରର ମୂଳ ସ୍ପିରିଟ୍, ଯେ democracy is for the people, by the people, of the people. ଅର୍ଥ ଗଣତନ୍ତ୍ର ଲୋକମାନଙ୍କ ପାଇଁ, ଲୋକମାନଙ୍କର ଏବଂ ଲୋକମାନଙ୍କ ଦ୍ୱାରା। କିନ୍ତୁ ଏ ବିଜେଡ଼ିର ଯେଉଁ ନିର୍ବାଚନୀ ମାନିଫେଷ୍ଟୋ ଏବଂ ତାଙ୍କ ରାଜନୈତିକ ଦଳ by the Pandian, for the Pandian, of the Pandian. ଏ ବିଜେଡ଼ିର manifesto for the Pandian, by the Pandian, of the Pandian. ଏଥିରେ ଆମେ ଓଡ଼ିଶା ଲୋକଙ୍କ ପାଇଁ କିଛି ଦେଖିପାରୁନୁ। ଏଥିରେ 5T ଆମେ ସବୁଆଡ଼େ ଲାଗୁ କରିବୁ ବୋଲି କୁହାହେଇଛି। ଏ 5T କ'ଣ? ଏ 5T କାହିଁକି ଆରମ୍ଭ ହେଇଥିଲା? ଏ 5T କେବେ ଆରମ୍ଭ ହେଇଥିଲା? ଯେବେ ଭିକେ ପାଣ୍ଡିଆନଙ୍କର ପଲିଟିକାଲ ଲଞ୍ଚ ହେଲା, ସେଥିପାଇଁ ମିଶନ ଆରମ୍ଭ କଲେ ନବୀନ ବାବୁ ଓ ପାଣ୍ଡିଆନ ବାବୁ, ସେବେ 5T launch ହେଲା। ଏବଂ ବିଜୁ ଜନତା ଦଳ ନିର୍ବାଚନ ମାନିଫେଷ୍ଟୋ ଲେଖାଯାଇଛି ଯେ 5T ଆମେ ସବୁଆଡ଼େ ଲାଗୁ କରିବୁ, ସବୁ କଲେଜ ଓ ସମସ୍ତ ଜାଗାରେ। 5Tରେ ବନ୍ଧୁଗଣ ହଉଥିଲା କ'ଣ? 5Tରେ ବିଧାୟକ, ସାଂସଦ, ସରପଞ୍ଚ କ୍ରୀତଦାସ ହଉଥିଲେ, ଟ୍ରାଫିକ ପୋଲିସ ହଉଥିଲେ, ଟେଣ୍ଟ ହାଉସ୍ ସମ୍ଭାଳୁଥିଲେ, ଜଳଖିଆ ବାଣ୍ଟୁଥିଲେ, ଅଫିସର ଚେୟାରରେ ବସୁଥିଲେ, ସଭା ସମିତିରେ ଭାଷଣ ଦଉଥିଲେ। ଯେତେବେଳେ ବିଜୁ ଜନତା ଦଳ ନିର୍ବାଚନ ମାନିଫେଷ୍ଟୋରେ 5T କଥା ଲେଖାଯାଉଛି, ଏଇଟା ସ୍ପଷ୍ଟ ହେଉଛି ଯେ ମାନିଫେଷ୍ଟୋ ପାଣ୍ଡିଆନ ବାବୁଙ୍କ ପାଇଁ, ସ୍ୱାର୍ଥ ପାଇଁ ତିଆରି ହେଇଛି। ଏ ମାନିଫେଷ୍ଟୋ ପାଣ୍ଡିଆନ ବାବୁଙ୍କୁ ଓଡ଼ିଶାରେ କେମିତି ମୁଖ୍ୟମନ୍ତ୍ରୀ କରାଯିବ ସେଥିପାଇଁ ତିଆରି ହେଇଛି। ଏ ମାନିଫେଷ୍ଟୋ ଏଇଥିପାଇଁ ତିଆରି ହେଇଛି, ଓଡ଼ିଶା ଲୋକ ଯାହାକୁ ବିଧାୟକ ଭାବରେ ଭୋଟ ଦେବେ, ଯାହାକୁ ସାଂସଦ ଭାବରେ ଭୋଟ ଦେବେ, ସେମାନେ ସିକ୍ୟୁରିଟି ଗାର୍ଡ ହେବେ, ସେମାନେ ଟ୍ରାଫିକ କନେଷ୍ଟବଳ ହେବେ, କ୍ରୀତଦାସ ହେବେ। ସେଇଥିପାଇଁ ଏ ମାନିଫେଷ୍ଟୋ ବିଜୁ ଜନତା ଦଳ ରିଲିଜ କରିଛି। ଆଗରୁ ଗୋଟେ କଥା ଥିଲା, ଆମେ ଦୁଇ ଆମର ଦୁଇ, ଯୋଉ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଆସିଥିଲା। ଏବେ ଓଡ଼ିଶା ରାଜନୀତିକୁ ନିୟନ୍ତ୍ରଣ କରିବା ପାଇଁ ଯୋଉ ମଡେଲ ଆସିଛି, ଆମେ ଦୁଇ, ନବୀନ ବାବୁ ଆଉ ପାଣ୍ଡିଆନ, ଆମର ଆଉ କେହି ନାହାନ୍ତି। ଇଏ ଆମେ ଦୁଇ ଆଉ ଆମର କେହି ନାହାନ୍ତି ମଡେଲରେ ବିଜୁ ଜନତା ଦଳ ଚାଲିଛି। ଆଉ by Pandian, for Pandian, of the ପାଣ୍ଡିଆନରେ ବିଜୁ ଜନତା ଦଳ ଚାଲିଛି। ଆପଣ ଭାରତୀୟ ଜନତା ପାର୍ଟିର ମାନିଫେଷ୍ଟୋ ରିଲିଜ ହେଇଥିଲା, ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ଡକାଯାଇଥିଲା, ଓଡ଼ିଶାର ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ ଦେଇଥିଲୁ, ସେମାନେ ମଧ୍ୟ ଆସିଥିଲେ। ଭାରତୀୟ ଜନତା ପାର୍ଟିର ମାନିଫେଷ୍ଟୋରେ ଉତ୍ସବ ଯେଉଁ ଆମେ ଯେଉଁ କାର୍ଯ୍ୟକ୍ରମ କରିଥିଲୁ, ସେଥିରେ ସାମିଲ ଥିଲେ। ଗତକାଲି ବିଜୁ ଜନତା ଦଳର ନିର୍ବାଚନୀ ମାନିଫେଷ୍ଟୋ ରିଲିଜ ହେଲା। ଆପଣମାନେ ଗଣମାଧ୍ୟମର ପ୍ରତିନିଧି, ଆପଣମାନଙ୍କୁ ସେଠି ନିମନ୍ତ୍ରଣ କରାଯାଇଥିଲା କି? ଏ ରାତି 9ଟା ବେଳେ ଯେଉଁ ଅନ୍ଧାରୀ ବିଜର ମାନିଫେଷ୍ଟୋ, ଏ ମାନିଫେଷ୍ଟୋ ବେଳେ ନା ଗଣମାଧ୍ୟମର ପ୍ରତିନିଧିକୁ ଡକାଯାଇଥିଲା, ନା ତାଙ୍କ ଦଳର କୌଣସି କାର୍ଯ୍ୟକ୍ରମରେ ସେ କରାଗଲା। ମାନିଫେଷ୍ଟୋ ରିଲିଜ ଭିଡ଼ିଓ ପ୍ଲାଟଫର୍ମରେ ରିଲିଜ କରାଗଲା। ଗଣମାଧ୍ୟମର ସଂସ୍ଥାମାନଙ୍କୁ ଭିଡ଼ିଓ ପଠାଗଲା ଯେ ମାନିଫେଷ୍ଟୋ ଆମର ରିଲିଜ ହେଲା। ଏଭଳିଆ ଦୁର୍ବଳ ମାନିଫେଷ୍ଟୋ, ଏଭଳିଆ ଅନ୍ଧାରୀ ବିଜର ମାନିଫେଷ୍ଟୋ କେବେ କୌଣସି ରାଜନୈତିକ ଦଳ କେବେ ଲଞ୍ଚ କରନ୍ତି ନାହିଁ। କମ୍ ସେ କମ୍ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବିଜୁ ଜନତା ଦଳ ଟିକେ ସମ୍ମାନ ଦଉ। ନିର୍ବାଚନୀ ମାନିଫେଷ୍ଟୋ ଏ ଲୁଚା ଛପାରେ ନ ହଉ, ଗଣମାଧ୍ୟମର ପ୍ରତିନିଧିମାନଙ୍କ ସାମ୍ନାରେ ହଉ। ଏକଥା ବିଜୁ ଜନତା ଦଳ ଶିଖିବା ଦରକାର ଓ ଜାଣିବା ଦରକାର। ଏବଂ ଯେଉଁ 9, 14, 19 ଏ ତିନୋଟି ନିର୍ବାଚନୀ ମାନିଫେଷ୍ଟୋରେ ବିଜୁ ଜନତା ଦଳ କ'ଣ କ'ଣ କହିଥିଲା, ଯଦି ଆମେ ବିଜୁ ଜନତା ଦଳର ପ୍ରତିଶ୍ରୁତି ଆଉ ସେ ପ୍ରତିଶ୍ରୁତି ପୂରଣ କରିବାର ଯଦି କମ୍ପାରିଜନ ଆମେ ଦେଖିବୁ, 10% ପ୍ରତିଶ୍ରୁତି ମଧ୍ୟ ସେମାନେ ପୂରଣ କରିନାହାନ୍ତି। ମୁଁ କିଛିଟି ହାତ ଗଣତି ଆପଣମାନଙ୍କ ପାଖରେ କହିବା ପାଇଁ ଚାହୁଁଛି। 2019 ମାନିଫେଷ୍ଟୋରେ ସେମାନେ କହିଥିଲେ ଯେ ଭୁବନେଶ୍ୱରରୁ କଟକ ମେଟ୍ରୋ ଟ୍ରେନ୍ ରେଳ ଚଲେଇବୁ। ଆସନ୍ତୁ ଦେଖିବା କୋଉଠି ମେଟ୍ରୋ ରେଳ ଚାଲୁଛି ଭୁବନେଶ୍ୱର ଆଉ କଟକରେ। ଖଣ୍ଡେ ଇଟା ବି ପଡ଼ିନାହିଁ। ସବୁ ଝିଅମାନଙ୍କୁ କେଜିରୁ ପିଜି ମାଗଣା ଶିକ୍ଷାଦାନ କରିବେ ବୋଲି 2019 ନିର୍ବାଚନ ମାନିଫେଷ୍ଟୋରେ ବିଜୁ ଜନତା ଦଳ ପ୍ରତିଶ୍ରୁତି ଦେଇଥିଲା। କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ସେ ପ୍ରତିଶ୍ରୁତି କାହିଁକି ପୂରଣ ହେଲାନି? ମହିଳାମାନଙ୍କୁ, ଝିଅମାନଙ୍କୁ ଶିକ୍ଷା ଦେବା ଗୋଟେ 24 ବର୍ଷର ସରକାରର ପ୍ରାଥମିକତାରେ କାହିଁକି ରହିଲାନି? ଏହାର ଉତ୍ତର ବିଜୁ ଜନତା ଦଳ ତାର ରିପୋର୍ଟ କାର୍ଡରେ ଦେବା ଦରକାର। କେବଳ ସେତିକି ନୁହେଁ, ସେମାନେ ଦୁଇ ଦୁଇଟି ଯୋଜନା କରିଥିଲେ। ଗୋଟେ ଆମ ଝିଅ ଯୋଜନା, ଗୋଟେ ହେଲା ସୁନା କନ୍ୟା ଯୋଜନା। ଏ ଦୁଇଟି ଯୋଜନାରେ ଗରିବ ପରିବାରର ଝିଅଙ୍କୁ ବାହାଘରରେ 25,000 ଟଙ୍କାର ସହାୟତା ଦେବା ପାଇଁ ସେମାନେ 2019 ନିର୍ବାଚନ ମାନିଫେଷ୍ଟୋରେ ଘୋଷଣା କରିଥିଲେ। ଆମେ ଦେଖୁଛୁ ଯେ 2024 ହେଇଗଲା, 5 ବର୍ଷ ଭିତରେ ସେ ଯୋଜନା ରାଜ୍ୟ ସରକାର କାର୍ଯ୍ୟକାରୀ କଲେ ନାହିଁ। ଏବେ ପୁଣି ମାନିଫେଷ୍ଟୋରେ କହୁଛନ୍ତି ଆମେ ସେ ଯୋଜନା କାର୍ଯ୍ୟକାରୀ କରିବୁ। ସବୁ ସରକାରୀ ନିଯୁକ୍ତିରେ ଯେଉଁ ଆପ୍ଲିକେସନ ଫି ଦରକାର ପଡୁଛି, ତାକୁ ଛାଡ଼ କରିବା ପାଇଁ ବିଜୁ ଜନତା ଦଳ ସରକାର ତା ପୁରୁଣା ମାନିଫେଷ୍ଟୋରେ କହିଥିଲା, ସେ ତାହା ଏପର୍ଯ୍ୟନ୍ତ ଲାଗୁ ହେଲା ନାହିଁ। ସବୁ ଘରୋଇ କଳକାରଖାନାରେ 75% ଓଡ଼ିଆ ପିଲାଙ୍କୁ ନିଯୁକ୍ତି ଦେବା ପାଇଁ ବିଜୁ ଜନତା ଦଳ 14 ଆଉ 19 ଦୁଇଟା ମାନିଫେଷ୍ଟୋରେ କହିଥିଲେ। ଆଜି ପର୍ଯ୍ୟନ୍ତ ତାହା ଲାଗୁ କରାଗଲା ନାହିଁ। ଓଡ଼ିଶାର ଘରୋଇ କଳକାରଖାନାରେ ଆଜି ବାହାର ରାଜ୍ୟର ପିଲା ଚାକିରି ପାଉଛନ୍ତି, ଓଡ଼ିଆ ପିଲାଙ୍କୁ ଚାକିରି ମିଳୁନାହିଁ। ବିଜୁ ଜନତା ଦଳ ଓଡ଼ିଆ ବିରୋଧୀ, ଯୁବକମାନଙ୍କ ବିରୋଧରେ କାମ କରୁଛି। 314 ବ୍ଲକରେ ଶୀତଳ ଭଣ୍ଡାର କରିବା ପାଇଁ ନିର୍ବାଚନୀ ମାନିଫେଷ୍ଟୋରେ ବିଜୁ ଜନତା ଦଳ ପ୍ରତିଶ୍ରୁତି ଦେଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ବି ତାହା ହେଇପାରିଲା ନାହିଁ, ସାରା ରାଜ୍ୟ କଥା ଭୁଲି ଯାଆନ୍ତୁ। ଏ ଆଳୁ ମିଶନ ଆଉ ପଟାଟୋ ମିଶନ, ଏ ସବୁ କଥା ବିଜୁ ଜନତା ଦଳ ତାର ପୁରୁଣା ନିର୍ବାଚନୀ ମାନିଫେଷ୍ଟୋରେ କହିଥିଲା। ଏ ସବୁ ଚୁଲିକି ଯାଇଛି, ପ୍ରକ୍ରିୟା କାର୍ଯ୍ୟକ୍ରମ ହେଇନାହିଁ। କେବଳ ସେତିକି ନୁହେଁ, ପ୍ରତି ପଞ୍ଚାୟତରେ ଗୋଦାମ ଘର କଥା କହିଥିଲେ ବିଜୁ ଜନତା ଦଳ। କୁଆଡ଼େ ଗଲା ସେହି ପ୍ରତିଶ୍ରୁତି? ରାୟଗଡ଼ାରେ ଗୋଟେ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର, ବରଗଡ଼ରେ ଗୋଟେ ଫାର୍ମା ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ଏବଂ ଛୋଟି ସହର ସେଠି ମେଗା ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। କୁଆଡ଼େ ଗଲା ସେହି ପ୍ରତିଶ୍ରୁତି? କୋଉଠି ଅଟକିଲା ସେ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ଆଉ ଫାର୍ମା ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର? କେବଳ ସେତିକି ନୁହେଁ, କଟକରେ ଗୋଟେ ଲେବୁଲର ଫିଲ୍ମ ସିଟି, ଯେଉଁଥିରେ ମୋସନ ପିକ୍ଚରର state of the art infrastructure ରହିବ, ସେ କଥା ବିଜୁ ଜନତା ଦଳ ତାର ମାନିଫେଷ୍ଟୋରେ ଘୋଷଣା କରିଥିଲା। ଆଜି କଟକରେ ସେ ମିସ୍ ଯେଉଁ ଫିଲ୍ମ ସିଟିର କ'ଣ କୋଉ ଜାଗାରେ ହେବ ତା ବି ନିର୍ଦ୍ଧାରଣ ହୋଇନାହିଁ। ଏ ହେଉଛି ବିଜୁ ଜନତା ଦଳର ମାନିଫେଷ୍ଟୋର ପ୍ରଭାବ। ତେଣୁ ଏ ମାନିଫେଷ୍ଟୋକୁ କେବେ ବି ଓଡ଼ିଶା ଲୋକ ବିଶ୍ୱାସ କରିବେ ନାହିଁ। ମହାନଦୀରେ 7ଟି ବ୍ୟାରେଜ ଆଉ 22ଟି ଇନଷ୍ଟ୍ରିମ୍ ପ୍ରୋଜେକ୍ଟ କଥା ବିଜୁ ଜନତା ଦଳ ତାର ନିର୍ବାଚନୀ ମାନିଫେଷ୍ଟୋରେ କହିଥିଲା। 50,000 କୋଟି ଟଙ୍କା ଖର୍ଚ୍ଚ କରିବେ ଜଳସେଚନ ପ୍ରକଳ୍ପରେ। ସେ ଟଙ୍କା ଗଲା କୁଆଡ଼େ? ସେ ଟଙ୍କା କୋଉ ଠିକାଦାର ନେଲା? କାହିଁକି ମହାନଦୀରେ ବ୍ୟାରେଜ ହେଲା ନାହିଁ? ୟାର ଉତ୍ତର ବିଜୁ ଜନତା ଦଳ ଦେବା ଦରକାର। ଏସବୁ ମାନିଫେଷ୍ଟୋରେ ସେମାନେ ଲିଖିତ ଦେଇଥିଲେ। ବିନା ସୁଧରେ ଶିକ୍ଷା ଋଣ ଦେବା ପାଇଁ ଓଡ଼ିଶାର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ କଥା କୁହାଯାଇଥିଲା, କିନ୍ତୁ ରାଜ୍ୟ ସରକାର ସେ ପ୍ରତିଶ୍ରୁତି ପୂରଣ କଲେ ନାହିଁ। କଲେ କ'ଣ ଯେ 5T ଆଉ ନୂଆ ଓଡ଼ିଶା ନାଁରେ, ନୂଆ ଓ ନାଁରେ ସେମାନେ ଯେଉଁମାନେ କଲେଜ ଛାତ୍ରଛାତ୍ରୀମାନଙ୍କୁ ଅଶ୍ଳୀଳ ଗୀତରେ ନାଚ କରାଇଲେ, ପରୀକ୍ଷା ବନ୍ଦ କରିବାର ଧମକ ଦେଲେ, ପାଣ୍ଡିଆନ ବାବୁଙ୍କ ସଭାରେ ଭିଡ଼ କରିବା ପାଇଁ କଲେ। କିନ୍ତୁ ଯେଉଁ ପ୍ରତିଶ୍ରୁତି ସେମାନେ ମାନିଫେଷ୍ଟୋରେ ଦେଲେ ଯେ ଆମେ ମାଗଣା ଯେଉଁ 0% ଇଣ୍ଟରେଷ୍ଟରେ ଏଜୁକେସନ ଲୋନ୍ ଦେବୁ, ସେ ପ୍ରତିଶ୍ରୁତି ବିଜୁ ଜନତା ଦଳ ରଖିଲା ନାହିଁ। ଭୁବନେଶ୍ୱରରେ ଗୋଟେ ଯୁବା ଭବନ କରିବେ ବୋଲି କହିଥିଲେ। ଏଇ ଯେଉଁ ଯୁବକମାନଙ୍କ ପାଇଁ, ଯେଉଁମାନେ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, କମ୍ ଦରମା ପାଉଛନ୍ତି, ସେମାନଙ୍କ ରହିବା ପାଇଁ ଏବଂ ଅନ୍ୟ କାମ ପାଇଁ ଯୁବା ଭବନ କହିଥିଲେ ଭୁବନେଶ୍ୱରରେ। କୋଉଠି କୁଆଡ଼େ ଗଲା ସେଇ ଯୁବା ଭବନ? ଏବଂ 2019ର ପ୍ରତିଶ୍ରୁତି 5 ବର୍ଷ ପୂରଣ ହେଇଗଲା, କୋଉଠି ଅଟକିଲା ସେଇ ପ୍ରକଳ୍ପ? ସବୁ ସବ୍ ଡିଭିଜନରେ ଏମ୍ଏସ୍ଏମ୍ଇ ପାର୍କ କଥା ବିଜୁ ଜନତା ଦଳ ସରକାର ମାନିଫେଷ୍ଟୋ ଲେଖିଥିଲା। ତେଣୁ ଏ ବିଜୁ ଜନତା ଦଳ ନିର୍ବାଚନ ମାନିଫେଷ୍ଟୋ କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ଆପଣ ଦେଖିବେ ପୁରା ମାନିଫେଷ୍ଟୋରେ ଗରିବ ଲୋକଙ୍କ ପାଇଁ କିଛି ନାହିଁ। ଗରିବ ଲୋକଙ୍କର ଭତ୍ତା ବଢ଼ିବା ପାଇଁ ଏ ମାନିଫେଷ୍ଟୋରେ କିଛି ନାହିଁ। ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ମାନିଫେଷ୍ଟୋରେ ଭତ୍ତା, ସେ ବିଧବା ଭତ୍ତା ଏବଂ ବାର୍ଦ୍ଧକ୍ୟ ଭତ୍ତା, ଏ 3000 ଟଙ୍କା ବଢ଼ିବୁ ବୋଲି ଆମେ କହିଛୁ।
ବିଜୁ ଜନତା ଦଳ ନିର୍ବାଚନୀ ମାନିଫେଷ୍ଟୋରେ ଭତ୍ତା ବଢ଼ିବାର କଥା ନାହିଁ। ଧାନ ଏମ୍ଏସ୍ପି ଉପରେ ବୋନସ୍, ଆମେ କୁଇଣ୍ଟାଲ ପିଛା ଚାଷୀକୁ 3100 ଟଙ୍କା ଦେବୁ ବୋଲି ଭାରତୀୟ ଜନତା ପାର୍ଟି ତାର ମାନିଫେଷ୍ଟୋରେ କହିଛି। ଆପଣ ଦେଖିବେ, ଧାନ କିଣା ପ୍ରସଙ୍ଗରେ ବିଜୁ ଜନତା ଦଳ ନିର୍ବାଚନୀ ମାନିଫେଷ୍ଟୋରେ କିଛି ନାହିଁ। ରତ୍ନଭଣ୍ଡାର ଖୋଲିବା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚାରିଦୁଆର ଭକ୍ତମାନଙ୍କ ପାଇଁ ଖୋଲିବା ପାଇଁ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନୀ ମାନିଫେଷ୍ଟୋରେ ଘୋଷଣା କରିଛି। ବିଜୁ ଜନତା ଦଳ ନିର୍ବାଚନୀ ମାନିଫେଷ୍ଟୋରେ ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତମାନଙ୍କ ପାଇଁ କିଛି କଥା ନାହିଁ। ମହିଳାଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ଆମେ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର, ଯେଉଁ ଭାଉଚର ସେମାନଙ୍କ ପାଖରେ ଆର୍ଥିକ ସ୍ୱତନ୍ତ୍ରତା ରହିବ, ଆର୍ଥିକ ସ୍ୱାଧୀନତା ରହିବ, ସେମାନେ ଖର୍ଚ୍ଚ କରିପାରିବେ, ସେଭଳି ଏକ ଯୋଜନା ବିଜେପି ତାର ମାନିଫେଷ୍ଟୋରେ ଆଣିଛି। କିନ୍ତୁ ବିଜୁ ଜନତା ଦଳ ମାନିଫେଷ୍ଟୋରେ ମହିଳାଙ୍କ ଆର୍ଥିକ ରୋଜଗାର ପାଇଁ କୌଣସି କଥା ନାହିଁ। ବିଜୁ ଜନତା ଦଳର ନିର୍ବାଚନୀ ମାନିଫେଷ୍ଟୋ କେବଳ ପାଣ୍ଡିଆନ ବାବୁଙ୍କର ରାଜନୈତିକ ସୁରକ୍ଷା ଏବଂ ନବୀନ ବାବୁଙ୍କର ଉତ୍ତରାଧିକାରୀ ଯିଏ ନିଜକୁ ଘୋଷଣା କରିସାରିଲାଣି, ତାଙ୍କରି ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଆସିଛି। ଏପରିକି ବିଜୁ ଜନତା ଦଳର ଯେଉଁମାନେ ନିର୍ବାଚନ ଲଢୁଛନ୍ତି, ବିଧାୟକ ଆଉ ତାଙ୍କର ସାଂସଦ, ସେମାନଙ୍କ ପାଇଁ ମଧ୍ୟ ନିର୍ବାଚନ ମାନିଫେଷ୍ଟୋରେ ପ୍ରଚାର ବେଳେ କହିବା ପାଇଁ କିଛି ନାହିଁ। ଏ ହେଉଛି ବିଜୁ ଜନତା ଦଳ ନିର୍ବାଚନ ମାନିଫେଷ୍ଟୋର ବାସ୍ତବତା। ଏବଂ 9, 14, 19 ତିନୋଟି ନିର୍ବାଚନ ମାନିଫେଷ୍ଟୋର 90 ଭାଗ ପ୍ରତିଶ୍ରୁତି ବିଜୁ ଜନତା ଦଳ ପୂରଣ କରିନାହିଁ ଏବଂ 2024 ନିର୍ବାଚନ ମାନିଫେଷ୍ଟୋରେ ସେଭଳି ନୂତନତ୍ୱ ମଧ୍ୟ କିଛି ନାହିଁ। ଦେଖନ୍ତୁ, ବିଜୁ ଜନତା ଦଳ ନିର୍ବାଚନ ମାନିଫେଷ୍ଟୋରେ ଗରିବ ଲୋକ ପାଇଁ ମାତ୍ର ଦୁଇଟା ଯୋଜନା ଅଛି। ସେ ଦୁଇଟା ଯାକ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ଗୋଟିଏ ହେଲା ମାଗଣା ଖାଦ୍ୟାନ୍ନ। ଏ ବିଜୁ ଜନତା ଦଳ ନିର୍ବାଚନ ମାନିଫେଷ୍ଟୋରେ ଏତେ ମିଛ କହିପାରେ, ତା ଆମେ ବିଶ୍ୱାସ କରିପାରୁନୁ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଲୋକଙ୍କୁ ମାଗଣା ଖାଦ୍ୟାନ୍ନ ମିଳୁଛି, ଏକଥା ଗାଁ ଗହଳିରେ ଯାହାକୁ ପଚାରିବେ ସିଏ ଜାଣିଛନ୍ତି, କିନ୍ତୁ ଏ ମାନିଫେଷ୍ଟୋ ବନେଇଥିବା ଲୋକମାନେ ଜାଣିନାହାନ୍ତି। ସେ କଥା ସିଏ ମାନିଫେଷ୍ଟୋ ରଖିଛନ୍ତି। ମାଗଣା ବିଜୁଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଘୋଷଣା କରିସାରିଲେଣି। ଭାରତୀୟ ଜନତା ପାର୍ଟିର ମାନିଫେଷ୍ଟୋ ମଧ୍ୟ ଏକଥା ଅଛି। ସେଥିପାଇଁ ବଜେଟ୍ ଆଲୋକେସନ ମଧ୍ୟ ଆଗରୁ ହେଇସାରିକି କାମ ଆରମ୍ଭ ହେଇସାରିଲାଣି। ଏମାନେ ଏବେ ନିର୍ବାଚନୀ ମାନିଫେଷ୍ଟୋରେ କହୁଛନ୍ତି। ଏଇ ଯୋଉ କପି ପେଷ୍ଟ ସରକାର, କେନ୍ଦ୍ର ଯୋଜନାକୁ କପି କରିବା, ଗରିବ ଲୋକ ପାଇଁ ମାତ୍ର ଦୁଇଟା ଯୋଜନା ଅଛି ବିଜେଡି ମାନିଫେଷ୍ଟୋରେ, ସେ ଦୁଇଟି ଯାକ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର।